ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି କେତେଟା? 7:30। ଆଜି ହେଉଛି ସଣ୍ଡେ। ସଣ୍ଡେ 7:30 ଯାଏଁ ନର୍ମାଲି ମୁଁ ଶୁଏନି, କିନ୍ତୁ ଯେଉଁ ଥଣ୍ଡା ପଡ଼ୁଛି ନିଦ ଲାଗିଯାଇଛି। ଆଉ ପାଖାପାଖି ହେଇଗଲାଣି 7:30। ତ ଏବେ ଯାଉଛି ବାହାରିକି ଟିକେ ଚା ଫା ପିଇବା, ଖଟିରୁ ଟିକେ ଆସିବା। ଥିବେ କି ନାହିଁ ଖଟିରେ କିଏ ଜାଣନ୍ତି, ନଥିବେ। କିନ୍ତୁ ଚା ଫା ଟିକେ ପିଇବା ଆଉ ଆସିବା। ତାପରେ ଦେଖିବା ସଣ୍ଡେରେ କ'ଣ ହେଉଛି କ'ଣ ନାହିଁ। ଜଷ୍ଟ ଉଠିଲି, ଆଖିରୁ ଜାଣିପାରୁଥିବେ, ଜଷ୍ଟ ଉଠିଲି ଏବେ 7:30 ବେଳେ। ଚାଲନ୍ତୁ ପାଳିବା ସଣ୍ଡେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବ୍ଲଗ୍ରେ ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ। ଥଣ୍ଡା ହେଉଛି ମାନେ ଟୋଟାଲି ଆଉ ଉଠିବାକୁ ଇଚ୍ଛା ହେବନି କମ୍ବଳ ଭିତରୁ। କାଢ଼ିବା ଗାଡ଼ି ଆଉ ଯିବା, ଆଉ ଚା ଫା ପିଇବା ଟିକେ ଆସିବା। Let us go. ଚାଲନ୍ତୁ ଭାଗିବା। ପୁରା ଭୟଙ୍କର ଥଣ୍ଡା। ଓହୋ ହୋ ହୋ ହୋ, ଖରା ବି ବାହାରିନି, କିଛି ବି ବାହାରିନି, ଥଣ୍ଡା ପୁରା। ପାଗ କିନ୍ତୁ କୋହଲା କୋହଲା ଅଛି ଆକ୍ଚୁଆଲି, ଖରା ଜମା ବାହାରୁନି। କାଲି ଟିକେ ରାତିରେ ବର୍ଷା ବି ଟିକେ ପକେଇଛି ଠୋପେ ଠୋପେ। ତ ଥଣ୍ଡା ମାନେ ଜବରଦସ୍ତ ଥଣ୍ଡା ଅଛି। କମ୍ ଅଛି ଟିକେ ଆଜି ଲାଗୁଛି, କିନ୍ତୁ ଅଛି, ଥଣ୍ଡା ଅଛି। ଚାଲନ୍ତୁ ଗରମା ଗରମ ଚାଟା ପିଇବା ଆଉ ତାପରେ ଦେଖିବା। ଆଉ ଆସିଗଲା ଚା ଗରମା ଗରମ, ସେଇ ଜାଗା ଆଉ ଚାଏ ନାସ୍ତା, ଗରମା ଗରମ ଚା। ଥଣ୍ଡା ପାଗରେ ଗରମା ଗରମ ଚାର ମଜା ଅଲଗା। ଆଉ ଚା ଫା ପିଇକି ପୁରା ରେଡ଼ି। ଆଉ ଚାଲନ୍ତୁ ଯିବା ଘରକୁ ଆଉ ପାଳିବା ରବିବାର। କ'ଣ ହେଉଛି କ'ଣ ନାହିଁ ଜଣେଇବା। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ପହଞ୍ଚିଗଲି ଆସି ଘରେ। ଚାଲନ୍ତୁ, ବନ୍ଦ ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଚାଲନ୍ତୁ ଯିବା, ସଣ୍ଡେଟା ପାଳବା। ଆଉ ଥଣ୍ଡାରେ ବସିକି ଖରାର ଖରା ପୁଆଁ ହେଉଛି। ଥଣ୍ଡା ଯେଉଁ ଭଳିଆ ହେଉଛି ସେଇଭଳିଆ ଖରା ଟିକେ ପୁଆଁ, ମାନେ ବଢ଼ିଆ ଖରାଟେ ପଡ଼ିଛି। ହଁ, ବଢ଼ିଆ ଖରାଟା ହେଇଛି, ମଜା ଲାଗୁଛି। ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛି ତାର ଉଠି ଆଉ ଟୁଟୁନ। ଚାଲିଛି ମାଛ ଭଜା। ସଣ୍ଡେ ନା, ପଖାଳ ଟିକେ ମାଡ଼ ହବ, ସେଥିଲାଗି ଚାଲିଛି ମାଛ ଭଜା। ବଡ଼ ମାଛ ଟିକେ ଆଇଛି, ପଖାଳ ମାଛ। ଆଉ ଦେଖିବା କ'ଣ ଟିକେ ଆଇଟମ୍ ହେଇଥିବ ଦେଖିବା। ଆଉ ସଣ୍ଡେ ପଖାଳ ଜିନିଷ। ଆଉ ସଣ୍ଡେ ମାନେ ଆମର ପଖାଳ ଡେ, ଯାହାହେଲେ ପଖାଳଟା ମାଡ଼ ହବ ନା। ଆଉ ହେଇଛି କ'ଣ? ଦହି ପଖାଳ, ଆ ଦେହରେ ଟିକେ ପଡ଼ିଛି ଧଣିଆ ପତ୍ର। ଏଇଟା ହେଲା ପୁରା କଡ଼କଡ଼ ଗରମ ଗରମ ମାଛ ରୋହି ବଡ଼। ଏଇଟା ଗୋଟେ ହେଇଛି ମୂଳା କୋବି ଆଳୁ ପଡ଼ିକି ଗୋଟେ ଭଜା। ଏଇଟା ହେଇଛି ଆମର ଟମାଟୋ ପୋଡ଼ା, ଶୁଖିଲା ଲଙ୍କା ପୋଡ଼ା, ଟମାଟୋ ପୋଡ଼ା ହେଇଛି, ଶୁଖିଲା ଲଙ୍କା ପୋଡ଼ା ହେଇଛି, ସୋରିଷ ତେଲ ଟିକେ ପଡ଼ି ପାଗଟା ହେଇଛି। ଆଉ ଧଣିଆ ପତ୍ରଟା ପଡ଼ିକି ଆଉ ରସୁଣ ପଡ଼ିଛି, ସୋରିଷ ତେଲ ଟିକେ ପଡ଼ିଛି, ପାଗଟା ହେଇଛି। ତ ବାଡ଼େଇ ଦେବା ଆଗେ ସଣ୍ଡେରେ, ତାପରେ ଦେଖିବା ଦିନମାନ ଯାକ କ'ଣ ହେଉଛି କ'ଣ ନାହିଁ। ପାଗଟା ଫୁଲ୍ ମାର୍କେଟ, ମହୁ ମହୁ ପୁରା ହେଇଯାଇଛି ପାଗଟା, ବୋବାଲ ଲାଗୁଛି। ପଖାଳ ଫଖାଳ ଖିଆ ହେଇକି ଟିକେ ହେଇଯାଇଥିଲା ଶୋଇବା। ତ ଏବେ ହେଇଗଲାଣି ପାଖାପାଖି 1, ତଣ୍ଟି ପୁରା ବସିଯାଇଛି ଥଣ୍ଡାରେ। 1 ହେଇଗଲାଣି, ଚାଲନ୍ତୁ ଯିବା ଗୋଟେ ବୋବାଲିଆ ଜାଗାରେ ଲଞ୍ଚ କରିବା ଆଉ ଜଣେଇବା ଆପଣମାନଙ୍କ ପାଇଁ କେମିତି ଅଛି କେମିତି ନାହିଁ। ବନିକି ରହିଥାନ୍ତୁ। ସକାଳେ ଖରା ବାହାରି ନଥିଲା, ଏବେ କିନ୍ତୁ ବଢ଼ିଆ ଖରା ବାହାରିଛି।
ଖରାରେ ବସିଲା ବେଳୁ ଭଲ ଲାଗୁଛି ଟିକେ। ଚାଲ, ଓହୋ ହୋ, ବଢ଼ିଆ ଖରାଟା ବାହାରିଛି। ତ ମୁଁ ଆଜି ଯେହେତୁ ପୁରୀ ବାଇପାସ୍ ରୋଡ଼ରେ ଅଛି, ତ ମୁଁ କହିଲି ନାଇଁ, ଆଜି ଏଇପଟ ରୋଡ଼ରେ ଖାଇବା। ଖାଇବା କେଉଁଠି? ପୁରୁଣା ହୋଟେଲ, ବହୁତ ଦିନ ହେଲା ଯାଇନି, ବହୁତ ଦିନ ହେବ ପାଖାପାଖି। ହଁ, ଫାଷ୍ଟ ଫାଷ୍ଟ ଯାହା ଯାଇଥିଲି। ଆଜି ତାଙ୍କର ଟ୍ରାଏ କରିବା, ସେ ଟେଷ୍ଟ ଅଛି ନା ନାହିଁ। ଚାଲନ୍ତୁ ଯିବା, ଖାଇବା ଆଉ ଜଣେଇବା ଆପଣମାନଙ୍କୁ। ବନିକି ରହିଥାନ୍ତୁ। ଭାଇମାନେ, ଆସିକି ପହଞ୍ଚି ଯାଇଛି ହୋଟେଲ କୁହୁକ ହାଣ୍ଡି। ଦେଖନ୍ତୁ ଏଇଟା। ଆଉ ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ ଏଇଠି ଆଗରେ ଏଇଟା। ଆଉ ଏଇଟା ଆଉ ସେଡ୍ ଫେଡ୍ ପକେଇଦେଲେଣି, ଚେଞ୍ଜ କରିଦେଲେଣି। ଆଉ କୁହୁକ ହାଣ୍ଡି ଭିଡ଼ ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା ଖାଇବା କ'ଣ ଅଛି କ'ଣ ନାହିଁ। ହୋଟେଲ କୁହୁକ ହାଣ୍ଡି, ଚାଲନ୍ତୁ। ଭାଇ, ମିଳିବ? ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର ଭାଇ। ମିଳିବ ଖାଇବାକୁ? ସେଟ୍ ପକେଇଲେଣି ନା? ସେଟ୍ ପଡ଼ିଗଲାଣି କେବେଠୁ?
ସେଟ୍ ହେଲାଣି ଜୁନ୍ ମାସ, ରଜ ପରେ ପରେ ହେଇଗଲା।
ମୁଁ ଆସିନି ତା ପଟୁ ବୋଧେ। ବାପି ଭାଇ ଆସିବ।
ଆସନ୍ତି ବାପି। ବର୍ଷା ହେଲା, ପାଣି ଫାଣି ଗଲା ତ ବହୁତ ଅସୁବିଧା ହେଲା, ସେଥିପାଇଁ ସେଟ୍ ପକେଇବାକୁ ପଡ଼ିଲା। ତାପରେ ତ ସିଲିଂ ଫିଲିଂ କରିବାକୁ ତ କଷ୍ଟମର ସମୟ ଦେଉନାହାନ୍ତି। ଏତେ ବି କଷ୍ଟମର ଆସୁଛନ୍ତି, ଆମେ ଟାଇମ୍ ବି ମିଳୁନି ସିଲିଂ କରିବା ପାଇଁ। ଖାଲି ଏମିତି ଖାଲି ଜଷ୍ଟ ଖାଲି ଇଏ କରିକି ଷ୍ଟିଙ୍ଗ କରିକି ଚଲେଇ। ସିଲିଂ କଲା ନା 8-10 ଦିନ ମିନିମମ୍ ତ 6 ଦିନ ବନ୍ଦ ହବ ନା।
ମିନିମମ୍ 6 ଦିନ, ହଁ।
କଷ୍ଟମର ଯେଉଁ ଫେରୁଛନ୍ତି, ମୋତେ ଭଲ ଲାଗୁନି। ଭାଇ, କାହିଁ ଖୋଲିଲ, କାହିଁ ଖୋଲିଲ? ଯେଉଁ 4 ଦିନ ବନ୍ଦ ହେଲା, ଆପଣ ବିଶ୍ୱାସ କରିବେନି, ଗାଡ଼ି ଯେତିକି ଫେରିଛି, ମୁଁ ଏଠି ଠିଆ ହେଲିନି ଆଉ, ମାନେ ପଳେଇଲି ଘରକୁ। ଦେଖିକି ମୋତେ ହିଂସା ହେଲା। ସେମିତି 4 ଦିନ ଖଣ୍ଡେ ବନ୍ଦ ହେଲା, ତାପରେ ଖୋଲା ହେଲା।
ଆଜି କ'ଣ ସ୍ପେଶାଲ?
ଆଜ୍ଞା?
ସ୍ପେଶାଲ କ'ଣ ଆଜି?
ସ୍ପେଶାଲ ମଟନ୍ ହେବ, ଚିକେନ୍ ହେବ, ମାଛ ହେବ, ଚୁଙ୍ଗୁଡ଼ି ହେବ, ପୋହଳା ହେବ, ଚୁନା ମାଛ ହେବ, ପତ୍ରପୋଡ଼ା ଆଇଟମ୍ ହେବ, ଚିକେନ୍, ମାଛ, ଚୁଙ୍ଗୁଡ଼ି ସବୁ।
ସବୁ, ଆଁ?
ସବୁ ଅଲ୍ ଭେରାଇଟି ହେବ।
ହଉ, କୋଉଠି ବସିବା?
ଆସ ଏଠି।
ଏଇଠି ବସି ପଡ଼ୁଛି। ଏଇଟା ପୁରା ଗେଟଅପ୍। ଏଇଟା ହେଉଛି ଆମର କୁହୁକ ହାଣ୍ଡି ଭିତର। ଆଗରୁ ଏଇଟା ଥିଲା ଛଣ ଛପର, ଏବେ ଏଇଟା ବନେଇ ଦେଇଛନ୍ତି। ଆଉ ବଢ଼ିଆ ଭିଡ଼। ଦୋକାନ କିଚେନ୍ ଫିଚେନ୍ ଆଉ ଆସିଗଲା କଦଳୀ ପତ୍ର। ଯଦି କଦଳୀ ପତ୍ର ଖାଇବେ, ଏଠି କହିପାରିବେ କଦଳୀ ପତ୍ର। ମୁଁ ମଗାଉଛି କ'ଣ, ଗୋଟେ ଫୁଲ୍ ସାଧା ମିଲ୍, ତା ସହିତ ଗୋଟେ ମଟନ୍। ଦେଖିବା କ'ଣ କ'ଣ ଆଇଟମ୍ ଆଣି ଭାଇ ଦେଉଛନ୍ତି ସବୁ।
ସାଧା ମିଳିଲ କି?
ହଁ, ସାଧା ମିଲ୍ ସହିତ ଗୋଟେ ମଟନ୍।
ଘାଣ୍ଟ, ମାଛ ଘାଣ୍ଟ।
ହଁ, ସବୁ ଦେବେ, ସବୁ ଆଇଟମ୍ ଖିଆ ହେବ। ଏଇଟା କ'ଣ ମାଛ? ଆଚ୍ଛା, ରାଇସ୍, ମାଛ ଘାଣ୍ଟ। ଭାଇ ଆଣିଲେ ମୋ ପାଇଁ ମଟନ୍। ବାह ଭାଇ, ଡିଲିସିୟସ୍ ଦେଖାଯାଉଛି। ଗରମା ଗରମ ମଟନ୍। ରୋଗାନଟା ଦେଖୁଛନ୍ତି ତ, ପାଟିରୁ ଲାଳ ବାହାରି ଯାଉଛି ରୋଗାନରେ। ଏଟା ମୁଢ଼ି ଘାଣ୍ଟ। ଏଇଟା କ'ଣ?
ସାଧାଟା।
ସାଧା ସୋୟା ବୋଧେ। ଏଟା ଗୋଟେ କ'ଣ ଭଜା? ପଣସ ତରକାରୀ, ଚିପ୍ସ।
ଦହି ପାଜି ଆଣେ, ଖଟା ଟିକେ ଆଣେ, ନେଇଯାଏ ଦହି ପାଜି, ଖଟା ଟିକେ ଆଣେ।
କ'ଣ ଦରକାର ଭାଇ କୁହନ୍ତୁ? ଆଇଟମ୍ ଦେଖନ୍ତୁ ଖାଲି।
ଗୋଟେ ସାଧା ମିଲ୍ ମଗେଇଦେବେ ଆଉ ଗୋଟେ ମଟନ୍ ମଗେଇଦେବେ, ଦାବି ଖାଇବେ ଯିବେ। ଏଇଟା କ'ଣ? ଦହି ପାଚେଡ଼ି। ହଁ, ଦିଅ ଟିକେ। ହଁ, ଟିକେ ଦିଅ, ଟିକେ ଟିକେ, ଅଳ୍ପ ଅଳ୍ପ ସବୁ। ଏଇଟା କ'ଣ?
ଶାଗ ମୁଗ।
ଭାଇ।
Best item.
ଏଟା ଖଟା।
ଡାଲମା ଟିକେ ଆଣୁଛି।
ନା, ଡାଲମା ନାହିଁ।
ଡାଟିଆ ଟିକେ ଆଣୁଛି।
ଦେଖନ୍ତୁ ଆଇଟମ୍ ଭାଇ, ଏଠି ବହୁତ ଦିନ ପରେ ଆଇଲି, ଦେଖିବା ଗୋଟେ କ'ଣ ଆଣିଲେଣି। ଏଇଟା ଡାଲମାଟା ଟେଷ୍ଟ କରିବାକୁ ଦେଲେ ଆଉ ଡାଲମା। ଟିକେ ଆଇଟମ୍ ଖାଇହେବନି। ଦେଖ ଭାଇ, ଆଇଟମ୍ ଭରପୁର ଆଇଟମ୍ ପୁରା। ଏତେ ଆଇଟମ୍ ଲୋଡ଼ ହେଇଯାଇଛି, କନଫ୍ୟୁଜ୍ ହେଇଯିବେ ଖାଇବେ କେଉଁଟା, ଖାଇବେ କେଉଁଟା। କିନ୍ତୁ ଆମେ ତ ଆଟାକ୍ ହେଉଛି ଆଗେ କେଉଁଠୁ? ମଟନ୍। ଭୟଙ୍କର ତାତିଛି, ଭୟଙ୍କର। ଆଗେ ଗୋଳା ହେଲା। ମଟନ୍ ଝୋଳରେ ଆଗେ ଭାତ ଖାଇବା, ଡାଲମା ଫାଲମା ଚାଲିବ। First bite. Fine. Same taste, same flavour, ମଜା ଲାଗିଲା। ଫାଷ୍ଟ ବାଇଟ୍ରୁ ମଜା। ଚାଉଳର କ୍ୱାଲିଟି ବି A1। Chips. ମହୁ ମହୁ। ଦେଖନ୍ତୁ ମଟନ୍। ଆପଣମାନେ ଆସିବେ, ସବୁ ଟେଷ୍ଟ କରିବାର ଅଛି, ସବୁ କରିପାରିବେ, ନହେଲେ ଭାତ ମଟନ୍ ଚିପ୍ସ ଖାଇ ଯାଇପାରିବେ। Mutton test A1। ଲୋକ ଦେଖନ୍ତୁ, ପାଖାପାଖି 100 ଲୋକ ବସି ଖାଇପାରିବେ ଆରାମସେ। ଏତେ ବଡ଼ ଡାଇନିଂ ହଲ୍, ଏତେ ବଡ଼ ସର୍ଭିସ୍, ଆଉ ଖାଇବା ବି ଟପ୍ ନଚ୍। ମହୁ ମହୁ ଖାଇବାଟା ବଢ଼ିଆ ଲାଗୁଛି, ନହେଲେ ମିଛରେ ଲୋକ ଭିଡ଼ ଆସିବେନି। ମଟନ୍ କ'ଣ ବେଶୀ ସିଝିନି, ବେଶୀ ଟାଣ ନାହିଁ, ପୁରା ବିଡ଼ା ବିଡ଼ି ମଟନ୍ ହେଲେ ମଜା। ମଜା। ମଟନ୍ ସହିତ ଟିକେ କସରତ ହେବନି, ଖାଇବା ମଜା ଲାଗିବନି। ଟିକେ ଆଇଟମ୍ ଗୋଟେ ଚେକ୍ ହଉ। ଭାତ ଆଉ ମଟନ୍ ତ ଟପ୍ ନଚ୍ ଆସିଗଲା। ଏଇଟା ହେଉଛି ମୁଢ଼ି ଘାଣ୍ଟ, ମାଛ ଫାଛ ପଡ଼ିକି ହେଇଛି।
ମାଛ, ପୋଇ ଆଉ ଆଳୁ ଫାଳୁ ପଡ଼ିକି ହେଇଛି। ଆଉ ଏଇଟା ସୋୟା। ଦହି ପାଚେଡ଼ି। ଏଇଟା ଗୋଟେ ମିକ୍ସ। ଏଇଟା ମେନ୍ ଆଇଟମ୍ ଶାଗ ମୁଗ। ଏଇଟା ଆଉ ଗୋଟେ ମିକ୍ସ ପଣସ। ଏଇଟା ପଣସ ତରକାରୀ। ଚିପସ୍। ବଢ଼ିଆ। ସବୁ ଆଇଟମ୍ ଟପ୍ ନଚ୍। ଏଟା ହେଲା ଡାଲମା। ବଢ଼ିଆ। ଆଉ ଟେଷ୍ଟ ବି ବଢ଼ିଆ ଅଛି। ଭଲ ନହେଲେ ଆଜିକା ଡେଟ୍ରେ ବେପାର କରିପାରିବେନି। ଆଉ ଏଠିକା ସ୍ପ୍ରେଡ଼ କ'ଣ, ପିଓର ଓଡ଼ିଆ। ଅଣା ହେଲା ଗୋଟେ ବଡ଼ ଆଳୁ। ଓହୋ ହୋ, ଗରମା ଗରମ ଆଳୁକୁ ଡେଲିସିୟସ୍ ମଟନ୍ ଝୋଳ ଚକଟି ଖାଇବା ମଜା। ବୋପାଲ। ମହୁ ଖାଇବା ନିନ୍ଦି ପାରିବେନି। ମଟନ୍ ତ ଭାଇ କିଛି କହିପାରିବେନି। ମୋତେ ଲାଗୁଛି ମଟନ୍ କ୍ୱାଲିଟି ବଢ଼େଇ ଦେଇଛନ୍ତି।
ଭାଇ, ଏଇଠି ପଡ଼ିବେ, ଫାଙ୍କା ଅଛି କି? ବସନ୍ତୁ।
ଆପଣ ଖାଇବେ, ରିପେଣ୍ଡ କରିବେନି। ଦବେଇ ଦବେଇ ଖାଇକି ଯିବେ। ବହୁତ ବଢ଼ିଆ। ମହୁ ପୁରା ମଜା ଆସିଗଲା ପୁରା ଖାଇକି। ଦେଖୁଛନ୍ତି ତ ମଟନ୍ ପିସ୍। ମହୁ ପୁରା ମଜା। ରେକମେଣ୍ଡେଡ଼ ପ୍ଲେସ୍। ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି କହିବେ। ବୋବାଲ ଜାଗା। ଦେଖନ୍ତୁ ଭାଇମାନେ, ଅଲମୋଷ୍ଟ ଖାଇବା ଖତମ। ଅଲମୋଷ୍ଟ ସବୁ ଖାଇ ହେଲାନି, ବହୁତ ସାରା ଛଡ଼ା ହେଇଛି। ସବୁ ଖାଇ ହେଲାନି, ପେଟ ପ୍ୟାକ୍। ବଟ୍ ଅଲମୋଷ୍ଟ ଖାଇବା ଖତମ। ଭାତ ମଟନ୍ ତ ଖତମ। ବୋବାଲ ଭାଇ, ବୋବାଲ। ରେକମେଣ୍ଡେଡ଼। ଆସନ୍ତୁ, ଖାଆନ୍ତୁ, ଜଣାଇବେ। ଚାଲନ୍ତୁ ବାହାରିବା। ପୁରା perfect hand wash, neat and clean hand wash ବି ଅଛି, ସବୁ ଜିନିଷ ଅଛି। ଆଣ୍ଡ this is the ଭିଡ଼। 2ଟା ବାଜିନି, ଏତେ ଭିଡ଼। ଚାଲ। ଖାଇବା ଭଲ ହେବେ ଆଉ। ଚାଲ, ପେମେଣ୍ଟ କରିବା ଆଉ କଟିବା। ସୁଧିଲେ ମିଲ୍ ରେଟ୍ କ'ଣ ଅଛି ସବୁ?
ମିଲ୍ ସେଇ ରେଟ୍ ଯାହା ଥିଲା ପୂର୍ବରୁ ସେଇଆ ଅଛି। 240 ଟଙ୍କା ମଟନ୍ ମିଲ୍ ଅଛି, 4 ପିସ୍ ବାଲାଟା। ଏବେ ଗୋଟେ ନୂଆ ଆଡ୍ ହେଇଛି, କାରଣ ଲୋକ 4 ପିସ୍ ଖାଇକି ଆଉ ଏକ୍ସଟ୍ରା 2 ପିସ୍ ଖାଇବାକୁ ଚେଷ୍ଟା କରୁଛନ୍ତି। ସେଥିରେ ତାର କ୍ୱାର୍ଟର ମିଲ୍ଟା ବି ରହୁଛି, 6 ପିସ୍ ବାଲାଟା, ସେଇଟା 360 ଟଙ୍କା ରହୁଛି। ଆଉ ଗୋଟେ ଫୁଲ୍ଟା ରହୁଛି 460 ଟଙ୍କା।
460।
ଫୁଲ୍ରେ 8 ପିସ୍ରୁ 9 ପିସ୍ ରହୁଛି। ଆଉ 6 ପିସ୍ଟା ରହୁଛି 360, 4 ପିସ୍ ରହୁଛି 240 ଟଙ୍କା।
ସାଧା?
ସାଧା ମିଲ୍ଟା ସେଇ 150 ଅଛି।
ଆଉ ଚିକେନ୍?
ଚିକେନ୍ ଅଛି 140। ଯାହା ଥିଲା ସେଇ ରେଟ୍, କିଛି ଏପଟ ସେପଟ ହେଇନି।
ଆଚ୍ଛା, ବଢ଼ିଆ।
ମାନେ ମାଛ ମିଲ୍ଟା ସେ 90 ଟଙ୍କା, ସାଧା ମିଲ୍ ନର୍ମାଲଟା ଆପଣ ଖାଇପାରିବେ 100 ଟଙ୍କାରେ, ସ୍ପେଶାଲଟା ଖାଇପାରିବେ 150 ଟଙ୍କା। ରେଟ୍ କିଛି ବି ବଢ଼େଇନି। ବଢ଼େଇଲେ ମୁଁ କହିବି, କାରଣ ରେଟ୍ ବଢ଼େଇବାର କିଛି ଇଏ ବି ହେଇନି।
ହଁ ହଁ
କାହିଁକିନା ମୁଁ ପ୍ରଥମରୁ କହିଛି, ମୋର ନିଜର ଯେହେତୁ ଜାଗା ଅଛି, ମୁଁ ଭଡ଼ା ଦେଉନି। ଯାହା ଅଛି ରେଟ୍ ମୁଁ ସେୟା ହିଁ ଚଲେଇବି। ରେଟ୍ କିଛି ହାଇପର ରଖିନି। ଯେତିକି ରେଟ୍ ଲଗେଇଛି, ଲୋକ ବି ଶାନ୍ତିରେ ଖାଇଯାଉଛନ୍ତି। ଆପଣ ଦେଖୁଛନ୍ତି ତ ଗହଳି କୋଉଭଳିଆ।
ନା ନା, ବଢ଼ିଆ ଅଛି, ଖାଇବା ବଢ଼ିଆ ଅଛି।
ରେଟ୍ ବଢ଼ିବାର ନାହିଁ କି କିଛି କଷ୍ଟମର ଖାଇବା ଦଉଛି, ଯୋଉ ରେଟ୍ ଜେନ୍ୟୁନ୍ ଖାଇବା ଦେଉଛି ଆଉ ଜେନ୍ୟୁନ୍ ପେମେଣ୍ଟ ବି ରଖୁଛି।
ଚାଲ, ବଢ଼ିଆ। ଠିକ୍ ଠିକ୍ ଠିକ୍।
ଆପଣ ତ ନିଜେ ଖାଇଲେ ଆପଣ ଜାଣିଥିବେ କୌଣସି
ନା, ଖାଇବା ତ ଆମେ ବି ଆଗରୁ ଖାଇଛୁ।
ଆଇଟମ୍ ଠିକ୍ ଅଛି ତ? ଆପଣ ତ ନିଜେ ଦେଖୁଛନ୍ତି କଷ୍ଟମର।
ହଁ, କଷ୍ଟମର ତ ଭଲ ଅଛି।
ନା, ଆଇଟମ୍ ଭଲ। ମୁଁ ଯେତିକି ଖାଇଲି, ଆଇଟମ୍ ଭଲ।
ହଁ, ରେଡ଼ି।
ମାଛଟା ଚୁନା ହାତ ଖାଇଲେନି, ଆଗ ଖାଇଲି। ସେ ଛିଞ୍ଚଡ଼ାଟା ହେଇଥିଲା ମୁଣ୍ଡ ଗାଡ଼ିକିରି।
ତା ରେଡ଼ି।
ଭାଇ, ମୋ ପାଇଁ କିଛି ନାହିଁ।
ଆସିଲେ ଶୁଣିଲେ।
ଆଜ୍ଞା, ନମସ୍କାର ଭାଇ।
ନମସ୍କାର, ନମସ୍କାର। ଚାଲନ୍ତୁ, ଖାଇବା ହେଇଗଲା, ବାହାରିବା। ଭାଇ, ବୋବାଲ ଖାଇବା, ବୋବାଲ, ମାନିବାକୁ ପଡ଼ିବ। ମଜା ଆସିଗଲା। ଚલો। ତ ଭାଇମାନେ, ବହୁତ ଦିନ ପରେ ଖାଇଲି କୁକ ହାଣ୍ଡିରେ। ଭାଇ, ଖାଇବା ମାନେ କ'ଣ କହନ୍ତି, ଟପ୍ ନଚ୍ ଖାଇବା, ବୋବାଲ ଅଛି। ଆପଣମାନେ ମଧ୍ୟ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି କହିବେ। ଭାଇ, ଖାଇବା ଟେଷ୍ଟ ଯାହା ଥିଲା ସେୟା ରଖିଛନ୍ତି, ସେଇ ଲାଗି ଭିଡ଼ ଖଚାଖଚ। ପ୍ରାଇସ୍ ବି ବଢ଼ିଆ ରେଟ୍, 240 ଟଙ୍କାରେ ମଟନ୍ ମିଲ୍। ଆଉ କ'ଣ ଦରକାର ଭାଇ? ଏତିକି ଟଙ୍କାରେ ଏତେ ମଟନ୍ ମିଲ୍ ଲାଇନ୍ରେ କିଏ ଦେଉନାହାନ୍ତି। ତା ଦେହରେ କ୍ୱାଲିଟି ମଟନ୍, କ୍ୱାଲିଟି ଖାଇବା, କ୍ୱାଲିଟି ସର୍ଭିସ୍ ଆଉ ବ୍ୟବହାର ବୋବାଲ। ଆସନ୍ତୁ, କୁକ୍ ହାଣ୍ଡିରେ ନିଶ୍ଚୟ ଖାଇବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା, କେମିତି ଲାଗିଲାନି ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।